ଜୟ ଜଗନ୍ନାଥ। ଚାଲ ଷ୍ଟାର୍ଟ କରିବା। ଯେଉଁମାନେ ବି ଜଏନ୍ କରିଛ ଇନଷ୍ଟାରୁ, ତାଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତ ଫାର୍ଷ୍ଟ କ୍ୱେଶ୍ଚନ୍, ଆମେ ଷ୍ଟକ୍ ମାର୍କେଟରେ କଥା ହେଉଛନ୍ତି, ରାଇଟ୍? ତ ଷ୍ଟକ୍ ମାର୍କେଟ କ'ଣ? Let's talk about stock market କ'ଣ। ଓକେ, ତ ଫାର୍ଷ୍ଟ ଥିଙ୍ଗ, ଷ୍ଟକ୍ ମାର୍କେଟ କ'ଣ ଭାଇ? ସିମ୍ପଲି ଦେଖ, ବହୁତ ଇଜିଲି ବୁଝିବା ପାଇଁ ଚେଷ୍ଟା କରିବି। ଆମେ ଗ୍ରୋସରୀ ମାର୍କେଟକୁ ଯାଉଛନ୍ତି ନାଇଁ? ଗ୍ରୋସରୀ ମାର୍କେଟ ଯାଇକି କ'ଣ କରୁଛନ୍ତି? ଗ୍ରୋସରୀ କିଣୁଛନ୍ତି, ରାଇଟ୍? ଏଠି ଗୋଟେ ଗ୍ରୋସରୀ ମାର୍କେଟ ଅଛି, ଠିକ୍ ଅଛି। ଆମେ ଯଦି ଗ୍ରୋସରୀ ମାର୍କେଟକୁ ଗଲେ, ଗ୍ରୋସରୀ ମାର୍କେଟରେ କ'ଣ କରୁଛନ୍ତି? ଗ୍ରୋସରୀ କିଣୁଛନ୍ତି। ଆଳୁ କିଲେ ଦିଅ, ବାଇଗଣ କିଲେ ଦିଅ, ଟମାଟୋ କିଲେ ଦିଅ କି ଡାଲି 2 କିଲୋ ଦିଅ, what ever what ever କରୁଛନ୍ତି କି ନାହିଁ? ତ ସିମିଲାରଲି ଷ୍ଟକ୍ ମାର୍କେଟ ହେଲା ସିମିଲାର ଟୁ ଗ୍ରୋସରୀ ମାର୍କେଟ, ଠିକ୍ ଅଛି। ଏଠି ଗ୍ରୋସରୀ କିଣୁଛନ୍ତି, ଏଠି କ'ଣ କିଣିବା ଆମେ? ଷ୍ଟକ୍ କିଣିବା, ଠିକ୍ ଅଛି। ଷ୍ଟକ୍ କିଣିବା। କେଉଁ ଷ୍ଟକ୍ କିଣିବା? ଯେଉଁ ଷ୍ଟକ୍ ତମେ ଭାଇ ଯାହା ବି ୟୁଜ୍ କରୁଛ ଡେଲି ଡେଲି ନିଡ଼୍ରେ। ତମେ ସାବୁନ ୟୁଜ୍ କରୁଛ, ସାବୁନ ହିନ୍ଦୁସ୍ତାନ ୟୁନିଲିଭରରୁ ଆସୁଛି। ସର୍ଫ ଏକ୍ସେଲ୍ ୟୁଜ୍ କରୁଛ, ସର୍ଫ ୟୁଜ୍ କରୁଛ, ସେ ବି ହିନ୍ଦୁସ୍ତାନ ୟୁନିଲିଭରରୁ ଆସୁଛି। ଆଦାନୀର ତେଲ ୟୁଜ୍ କରୁଛ, ଆଦାନୀ ୱିଲମାରରୁ ଆସୁଛି। ରିଲାଏନ୍ସର, ତମେ ଟାଟାର ପାୱାର କନଜ୍ୟୁମ୍ କରୁଛ, ଟାଟାରୁ ଆସୁଛି। ତ ସବୁ କିଛି ଆମେ ଷ୍ଟକ୍ ମାର୍କେଟ କ'ଣ? ଯେଉଁ ଷ୍ଟକ୍ ଗୁଡ଼ା ଆମେ କିଣୁଛନ୍ତି, ସେଗୁଡ଼ା ଷ୍ଟକ୍, ରାଇଟ୍? ସେ ଷ୍ଟକ୍ ଗୁଡ଼ା କ'ଣ? ଆମେ ଡେଲି ଲାଇଫ୍ରେ ତାକୁ ୟୁଜ୍ କରୁଛନ୍ତି, ହେଲା। ତ ଆମେ ଯାହାକୁ କନଜ୍ୟୁମ୍ କରୁଛନ୍ତି, ରାଇଟ୍? ତ ଆମେ ଜାଣିଛନ୍ତି ନା, ଆଗରୁ ଗୋଟେ, ହଁ, ଏବେ ଗୋଟେ ମିସକନସେପସନ୍ କ'ଣ ଅଛି ଭାଇ, ଆଗରୁ ବନେଇକି ଅଛି ପୁରା ଆମ ଏଇଠି ତ ବହୁତ ଅଛି କି ଷ୍ଟକ୍ ମାର୍କେଟ ଜୁଆ ଭାଇ। କ'ଣ ପାଇଁ? ଯେଉଁମାନେ 2008ରେ, 2008-9 କ୍ରାସ୍ରେ ପଶିଥିଲେ, କାହିଁକି ତା ପୂର୍ବରୁ ମାର୍କେଟ ବହୁତ ବଢ଼ିଥିଲା, ତ ସେମାନଙ୍କୁ ଲାଗୁଛି 2008 ଯେଉଁ ବବଲ୍ ହେଇଥିଲା, ଯେଉଁ ବବଲ୍ ଫାଟିଥିଲା, ସେ ବବଲ୍ରେ ପାଇଁ ତାଙ୍କ ମନରେ ଅଛି କି ଭାଇ ଷ୍ଟକ୍ ମାର୍କେଟ ଗୋଟେ ଜୁଆ, ଠିକ୍ ଅଛି। ଯେଉଁଟା ନୁହେଁ। ଷ୍ଟକ୍ ମାର୍କେଟ ସିମ୍ପଲି ଗୋଟେ ଗ୍ରୋସରୀ ଷ୍ଟୋର ଭଳିଆ, ଯେଉଁଠି ଆମେ ଷ୍ଟକ୍ ଯାଇକି କିଣିପାରିବା, ସିମ୍ପଲ୍, ଠିକ୍ ଅଛି। Am I clear? Okay, next question ହେଲା କ'ଣ ଭାଇ? ଷ୍ଟକ୍ କ'ଣ, ରାଇଟ୍? ଷ୍ଟକ୍ ମାର୍କେଟ କହୁଛନ୍ତି, ତ ଷ୍ଟକ୍ କ'ଣ? ଗୋଟେ କମ୍ପାନୀ ଅଛି, ଲାଇକ୍ ଏଇଟା ଆମର ରିଲାଏନ୍ସ, ଠିକ୍ ଅଛି। ଏଇଟା ରିଲାଏନ୍ସ। ରିଲାଏନ୍ସ ବାଲା, ରିଲାଏନ୍ସ ଆମ୍ବାନୀ କ'ଣ କହିଲା? ଏବେ ତ ନୁହେଁ, ଫାର୍ଷ୍ଟ କହୁଛି। ଆମ୍ବାନୀ କ'ଣ କହିଲା? ମୋତେ ଏବେ ମୋ କମ୍ପାନୀ ବଢ଼େଇବା ପାଇଁ ପଇସା ଦରକାର, ରାଇଟ୍? ତ ମୁଁ ମୋ କମ୍ପାନୀକୁ ଡିଭାଇଡ଼ କରିଦେବି। ତାକୁ ପଇସା କିଏ ଦେବ? ବ୍ୟାଙ୍କ ଦେବ ନା କି ବ୍ୟାଙ୍କ ଦେବ ଅର୍ ସେ IPO ଆଣିବ, ଠିକ୍ ଅଛି। ମୁଁ ମୋ କମ୍ପାନୀକୁ ଡିଭାଇଡ଼ କରିବି କେତେ ଭାଗରେ? ଗୋଟେ ଭାଗ ଥିଲା, ମୁଁ ତାକୁ ବହୁତ ଭାଗରେ ଡିଭାଇଡ଼ କରିଦେବି, ଠିକ୍ ଅଛି। ଲାଇକ୍ 1 କ୍ରୋର୍, 2 କ୍ରୋର୍ ହେଲା। ତ ଯଦି ମୁଁ 2 କୋଟି ଭାଗରେ ଡିଭାଇଡ଼ କଲି, କଲା ପରେ ସେଥିରେ ଗୋଟେ ଗୋଟେ ପାର୍ଟ ଯେଉଁ ରହିଲା, ଏ ଦେଖ, ଏଇଟା ଗୋଟେ ପାର୍ଟ, ଏଇଟା ଗୋଟେ ପାର୍ଟ, ଏଇଟା ଗୋଟେ ପାର୍ଟ, ଏଗୁଡ଼ା ଲୋକଙ୍କ ପାଇଁ, ପବ୍ଲିକ ପାଇଁ ରହିବ କି ସେମାନେ କିଣିପାରିବେ, ଠିକ୍ ଅଛି। ତ ଗୋଟେ ରିଲାଏନ୍ସର ଦାମ ଏବେ ଅଛି 2700 ଟଙ୍କା, ଠିକ୍ ଅଛି। ତ 2730 ସମଥିଙ୍ଗ ଅଛି, 2700 ରାଉଣ୍ଡ ଫିଗର କରିବା, ହେଲା। 2700 ଟଙ୍କା ଅଛି। ତ ଯଦି ଜଣେ ତିନିଟା ଷ୍ଟକ୍ କିଣୁଛି, 27 ତିରି 81, ରାଇଟ୍? ତ 8100 ଟଙ୍କା ଦେଇ କିଣିବ। ସିମିଲାରଲି ତ ତା କମ୍ପାନୀ ଭ୍ୟାଲୁଏସନ୍ କେମିତି ଜଣାପଡ଼ିବ? 2700 ଗୁଣନ 2 କୋଟି, 2 CR ହେଲା। ସେଇଟା ହେଲା ଷ୍ଟକ୍। ତ ଯେତେବେଳେ ଗୋଟେ କମ୍ପାନୀକୁ ଆମେ ଛୋଟ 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 ପାର୍ଟ ଡିଭାଇଡ଼ କରିବା, ସେ ଯେଉଁ ଛୋଟ ଛୋଟ ପାର୍ଟ ଗୁଡ଼ା ହିଁ ଷ୍ଟକ୍, ସିମ୍ପଲ୍, ଠିକ୍ ଅଛି। ଏଟା ସିମ୍ପଲ୍ ହେଇପାରିବନି ଭାଇ। ତ ନେକ୍ସଟ ଚାଲ, ତ ଆମେ ଷ୍ଟକ୍ କିଣିବା। ଷ୍ଟକ୍ କେଉଁଠୁ କିଣିବା? ଷ୍ଟକ୍ କିଣିବା ପାଇଁ ଯେଉଁଭଳିଆ ଆମେ ଗ୍ରୋସରୀ ଷ୍ଟୋରକୁ ଯାଉଛନ୍ତି ଗ୍ରୋସରୀ କିଣିବା ପାଇଁ, ଷ୍ଟକ୍ କିଣିବା ପାଇଁ ଗୋଟେ ଜାଗା ଯିବା ପାଇଁ ପଡ଼ିବ ନା। ତ ଷ୍ଟକ୍ ମାର୍କେଟ ଯେଉଁ ଷ୍ଟକ୍ ମାର୍କେଟରୁ କିଣିବା, ସେଟା ଦୋକାନ ରହିବା ଦରକାର। ସେଟା ହେଲା ଆମର ଷ୍ଟକ୍ ଏକ୍ସଚେଞ୍ଜ, ଠିକ୍ ଅଛି। ଷ୍ଟକ୍ ଏକ୍ସଚେଞ୍ଜ କ'ଣ ସେଟା? ଯିଏ ତମ ପାଖରୁ ପଇସା ନେବ, ତମକୁ ଷ୍ଟକ୍ ଦେବ। ତମେ ରିଲାଏନ୍ସର 10ଟା ଷ୍ଟକ୍ କିଣିବାର ଅଛି, ତମେ ରିଲାଏନ୍ସର 10ଟା ଷ୍ଟକ୍ କିଣିବାର ଅଛି, ତ 27,000 ଟଙ୍କା ତାକୁ ଦେଇଦେବ। ସରି, 27 ଗୁଣନ 10, ହଁ, 27,000 ଟଙ୍କା ତାକୁ ଦେଇଦେବ, ସେ ତମକୁ 10ଟା ଷ୍ଟକ୍ ଦେଇଦେବ। ତାପରେ ଯେତେବେଳେ ତମେ ତାକୁ ବିକିବା ପାଇଁ ଚାହିଁବ, ସେ ପୁଣି ଷ୍ଟକ୍ ଏକ୍ସଚେଞ୍ଜ ପାଖକୁ ଯିବ, ବାବୁ, ମୋତେ ମୋ ଷ୍ଟକ୍ଟା ଯେଉଁ 10ଟା କିଣିଥିଲି ନା ମୁଁ ରିଲାଏନ୍ସର, ସେଇଟା ମୋତେ ଏବେ ବିକିବାର ଅଛି। ତ ସିଏ ପୁଣି ତୁମ ପାଖରୁ ଷ୍ଟକ୍ ନେଇଯିବ, ନେଇକି ଆଉ ଜଣଙ୍କୁ ଦେଇଦେବ, ସେତେବେଳେ ଯିଏ କିଣିବା ପାଇଁ ବାହାରୁଥିବ। ଆଉ ତୁମେ ଯଦି ଗୋଟେ ଜିନିଷ ବିକୁଛ, ତା ଜଣେ ଗୋଟେ ବାୟ କରିବ, ଜଣେ ତା ପାଖରେ ଆଉ ଗୋଟେ ସେଲର ରହିବା ଦରକାର ନା। ତ ସେଲର ନହେଲେ ସେ ସେଲ୍ କେମିତି ହେବ? ସିମିଲାର, ସେଇଥିପାଇଁ କେବଳ ଗୋଟେ ଯଦି ବାୟର ରହୁଛି, ଗୋଟେ ସେଲର ରହିବା ବି ନିହାତି ଦରକାର। ତ ଷ୍ଟକ୍ ଏକ୍ସଚେଞ୍ଜ କାମ କ'ଣ? ଗୋଟେ ବାୟରକୁ ସେଲର ସହିତ ମିଶାଇବ, that's ଇଟ୍, ଆଉ କିଛି ନୁହେଁ। ଠିକ୍ ଅଛି। ଷ୍ଟକ୍ ଏକ୍ସଚେଞ୍ଜ ଆଗରୁ କ'ଣ ଥିଲା? ଯେତେବେଳେ ପେପର ଟ୍ରେଡ଼ିଂ ହେଉଥିଲା, ତୁମେ ଷ୍ଟକ୍ ସାର୍ଟିଫିକେଟ୍ ତୁମେ ମିଳୁଥିଲା, that's different thing. ଏବେ କ'ଣ ହେଉଛି? ସବୁ ଅନଲାଇନ୍ ହେଇସାରିଲାଣି ଭାଇ, ଆମେ ଡିଜିଟାଲ୍ ଅଛନ୍ତି, India is growing. ତ ଦୁଇଟା ଏବେ ଆକ୍ଟିଭ୍ ଆମର ଷ୍ଟକ୍ ଏକ୍ସଚେଞ୍ଜ ଅଛି, ଗୋଟେ ହେଲା NSE, ଗୋଟେ ହେଲା BSE। NSE କ'ଣ, BSE କ'ଣ, ତା ଫୁଲ୍ ଫର୍ମ ଭାଇ ମୋତେ ତୁମେ କମେଣ୍ଟ କରି କହିଦେବ, ଠିକ୍ ଅଛି ନା? ତ ଆଉ ଗୋଟେ ଜିନିଷ ରହିଲା ଏବେ, ଏଇ ଯେଉଁ କହିଲି, ଗୋଟେ ଷ୍ଟକ୍ ଯଦି ଜଣେ କିଣୁଛି, ଜଣେ ବିକିବା ଦରକାର, ଜଣେ ବିକୁଛି ମାନେ ଜଣେ କିଣିବା ଦରକାର। ତ ସେଥିପାଇଁ ଦରକାର ଲିକ୍ୱିଡ଼ିଟି। ଲିକ୍ୱିଡ଼ିଟି ମାନେ କ'ଣ? ମାନେ ଗୋଟେ ଦୁଇଟା ଦୋକାନ ଅଛି। ଧର ଗୋଟେ ତୁମେ ଗୁପଚୁପ୍ ଖାଇବା ପାଇଁ ଯାଉଛ, ଗୋଟେ ଜାଗାରେ ଦେଖିଲ 10 ଜଣ ଠିଆ ହେଇଛନ୍ତି, ଆଉ ଗୋଟେ ଜାଗାରେ କେହି ନାହାନ୍ତି। ତ ମନ ଭିତରେ ଫିଲ୍ ଆସିବ ନା ଭାଇ, ଏ ପାଖରେ କେହି ଆସୁନାହାନ୍ତି କ'ଣ ପାଇଁ? ଠିକ୍ ଅଛି। ତ ତୁମେ ଅବଭିୟସଲି ଯିଏ ତା ପାଖରେ ଅଧିକା ଲୋକ ଅଛି ତା ପାଖକୁ ପଳେଇବ। ତ NSEରେ ଏବେ ଲିକ୍ୱିଡ଼ିଟି ବହୁତ ରହୁଛି, ସେଥିପାଇଁ ଲୋକ ପ୍ରିଫର୍ କରୁଛନ୍ତି କ'ଣ ନା ଆମେ NSEରେ କାମ କରିବୁ। ତ ସମସ୍ତେ NSEରେ ହିଁ କାମ କରୁଛନ୍ତି, ଠିକ୍ ଅଛି। ତ ଭଲ୍ୟୁମ୍ ଯେଉଁଥିରେ ଅଧିକା ଆସିବ, ଲୋକ ସେଇଠି ଟ୍ରେଡ଼୍ କରିବେ। ତ NSEରେ ଲୋକ ଏବେ ଟ୍ରେଡ଼୍ କରୁଛନ୍ତି, BSEକୁ ଲୋକ ଆଉ ପ୍ରିଫର୍ କରୁନାହାନ୍ତି। ତାପରେ ଏଇଠି ହେଲା ବ୍ରୋକର। ଯଦି ଷ୍ଟକ୍ ଏକ୍ସଚେଞ୍ଜ ଭାଇ ଆମର ଦୁଇଟା ହିଁ ରହିଲା ନା, ସେ ସବୁ କାମ ଥୋଡ଼ି କରିପାରିବ। ତ ତା ପାଇଁ ସିଏ କ'ଣ ରଖିଛି ନା ବ୍ରୋକର। ବ୍ରୋକର କ'ଣ? ବ୍ରୋକର ହେଲା ତମ ପାଖରୁ ତମର ଆକାଉଣ୍ଟ ଖୋଲିବ, ବ୍ରୋକିଂ ଆକାଉଣ୍ଟ, ଷ୍ଟକ୍ ଆକାଉଣ୍ଟ ଖୋଲିବ, ଖୋଲିକି ତମ ପାଖରୁ ନେଇକି ଅର୍ଡ଼ର ତା ପାଖରେ ଦେବ। ମାନେ ଲାଇକ୍ ଲେଣ୍ଡର ପ୍ରୋସେସ୍। ତମେ ୟାକୁ ଦେବ, ଇଏ ଏଠୁ ଆଣିକି ତମକୁ ଦେବ, ପୁଣି ତମେ ୟାକୁ ଦେବ, ଇଏ ତ ୟା ସହିତ ତମର ଡାଇରେକ୍ଟ କନେକ୍ସନ୍ କିଛି ନାହିଁ, ଠିକ୍ ଅଛି। ତ ତମେ ଥର ଗୋଟେ ଷ୍ଟକ୍ କିଣିବା ପାଇଁ ଚାହୁଁଛ, ତ ତମେ ଯିବ ତମ ବ୍ରୋକର ପାଖକୁ, ବ୍ରୋକର ଯିବ ଷ୍ଟକ୍ ଏକ୍ସଚେଞ୍ଜ ପାଖକୁ, ଷ୍ଟକ୍ ଏକ୍ସଚେଞ୍ଜରେ ସେ ଅର୍ଡ଼ର ଦେବ। ଷ୍ଟକ୍ ଏକ୍ସଚେଞ୍ଜ ଯେତେବେଳେ ଚେଞ୍ଜ କରିବ, ସେ ପୁଣି ଆଣିକି ତମକୁ ରିଟର୍ଣ୍ଣ କରିବ, ପଇସା ହଉ, ସେ ଷ୍ଟକ୍ ହଉ, ଯାହା ବି, ଠିକ୍ ଅଛି। ଷ୍ଟକ୍ ବ୍ରୋକର କ'ଣ? ଗ୍ରୋ ଅଛି ତମର, ଜିରୋଧା ଅଛି, ବେଷ୍ଟ ବ୍ରୋକର ଭାଇ, ଆଉ ତମର କୋଟାକ ଅଛି, ଏବେ ଧାନ ଆସିଲାଣି, ଆଉ ଏମିତି ବହୁତ ବ୍ରୋକର ଅଛି, ଠିକ୍ ଅଛି, ବହୁତ ବ୍ରୋକର ଅଛି। ତ ବ୍ରୋକର କଥା କିଛି ଚିନ୍ତା ନାହିଁ। ଆକାଉଣ୍ଟ ଆମ ଷ୍ଟକ୍ ମାର୍କେଟରେ ଟ୍ରେଡ଼୍ କରିବା ପାଇଁ ଗୋଟେ ବ୍ରୋକିଂ ଆକାଉଣ୍ଟ କରିବା ଦରକାର, ନିହାତି ଦରକାର। କିଛି ଏବେ କିଛି ଜାଣିବା ଦରକାର ନାହିଁ, ମୁଁ ନେକ୍ସଟ କହିଦେବି ଯେତେବେଳେ ଦରକାର ପଡ଼ିବ ଆମର। ତାପରେ ଏକ୍ସଚେଞ୍ଜ କାମ କ'ଣ କରେ ସେ କଥା କହିଲି। ଏକ୍ସଚେଞ୍ଜ କାମ କ'ଣ? ବ୍ରୋକର ପାଖରୁ ତୁମ ଅର୍ଡ଼ର ରିସିଭ୍ କରିବ, ପୁଣି ବ୍ରୋକରକୁ ଯଦି ତୁମେ 10ଟା ରିଲାଏନ୍ସ ସେୟାର କିଣିବା ପାଇଁ ଚାହୁଁଛ, 10ଟା ରିଲାଏନ୍ସ ସେୟାର ଦେଇଦେବ। ଟାଟା ପାୱାର କିଣିବା ପାଇଁ ଚାହୁଁଛ, ଟାଟା ପାୱାର ଦେଇଦେବ। ତା କାମ ବାସ୍ ସେତିକି, ଆଉ କିଛି ନୁହେଁ, ଠିକ୍ ଅଛି। ନେକ୍ସଟ ଯିବା, ସରି। ତାପରେ ଆଇଲେ ଆମେ କ'ଣ କହୁଛନ୍ତି ନା ଭାଇ, ଶୁଣିଥିବ ଏବେ ନିଫ୍ଟି 200 ପଏଣ୍ଟ ଖସିଗଲା, ମୋ ପୋର୍ଟଫୋଲିଓ ରେଡ୍ ହେଇଗଲାଣି। ବ୍ୟାଙ୍କ ନିଫ୍ଟି ଖସି ପଡ଼ିଲା ଭାଇ, 2000 ପଏଣ୍ଟ, କି କ୍ରାସ୍ ଥିଲା। ସେନ୍ସେକ୍ସ 2000 ପଏଣ୍ଟ ଖସିଗଲା। ଲୋକ ଏବେ କହୁଛନ୍ତି ବିଜେପି ଆଉ ଥରେ ଆସିଲେ ସେନ୍ସେକ୍ସ ଲକ୍ଷ ପଳେଇବ, ଠିକ୍ ଅଛି। ତ ଏବେ କ୍ୱେଶ୍ଚିନ୍ ଆସିଲା କି ଭାଇ, ସେନ୍ସେକ୍ସ କ'ଣ, ବ୍ୟାଙ୍କ ନିଫ୍ଟି କ'ଣ, ନିଫ୍ଟି କ'ଣ, ରାଇଟ୍? ତ ଏଗୁଡ଼ା ହେଉଛନ୍ତି କ'ଣ ନା ଇଣ୍ଡିସେସ୍। ଇଣ୍ଡିସେସ୍ କ'ଣ? ଦେଖ, ଗୋଟେ କମ୍ପାନୀ ଅଛି, ଗୋଟେ କମ୍ପାନୀ ଅଛି। ଷ୍ଟକ୍ ମାର୍କେଟରେ ବହୁତ କମ୍ପାନୀ ଲିଷ୍ଟ ହେଇକି ଅଛି କି ନାହିଁ? ବହୁତ କମ୍ପାନୀ ଅଛି। ତ ନିଫ୍ଟିରେ କ'ଣ ହେଉଛି ନା ଆମ ଦେଶର, ଇଣ୍ଡିଆର ଟପ୍ 50 କମ୍ପାନୀ ରହିବ। ସେଥିପାଇଁ ତା ନାଁ କ'ଣ ନା ନିଫ୍ଟି 50। ଶୁଣିଛ ନା ଭାଇ, ନିଫ୍ଟି 50? ତ ତା ନାଁ ହେଲା ନିଫ୍ଟି 50 ହେଲା। ଟପ୍ 50 କମ୍ପାନୀ, ଇଣ୍ଡିଆର ଯେଉଁ ଟପ୍ 50 କମ୍ପାନୀ ଅଛି, ସେଟା କେବଳ ନିଫ୍ଟି ଭିତରେ ରହିବ। ତ ତାକୁ ସେଇ 50ଟା ଷ୍ଟକ୍ର ଏଭରେଜକୁ ନେଇକି ଯେଉଁ ପ୍ରାଇସ୍ ଆସିବ, ସେଟା ହେଲା ନିଫ୍ଟିର ଭ୍ୟାଲ୍ୟୁ। ନିଫ୍ଟି ଏବେ କେତେ ଚାଲୁଛି? 21,570 ସମଥିଙ୍ଗରେ ଚାଲୁଛି। ତ ଟପ୍ 50 କମ୍ପାନୀ ଆମ ଇଣ୍ଡିଆର ଯେଉଁଟା ଅଛି, ତାର ଏଭରେଜ ଭ୍ୟାଲ୍ୟୁ ହେଉଛି 21,570।
ସିମିଲାରଲି ବ୍ୟାଙ୍କ ନିଫ୍ଟି। ବ୍ୟାଙ୍କ ନିଫ୍ଟି କ'ଣ? ବ୍ୟାଙ୍କ ନିଫ୍ଟି ହେଉଛି କେବଳ ଯାହା ନାଁ ନେମ୍ ଯାହା ସଜେଷ୍ଟ କରୁଛି, ଦେଖ, ବ୍ୟାଙ୍କ ନିଫ୍ଟି କେବଳ ବ୍ୟାଙ୍କମାନଙ୍କୁ ନେଇକି ଯେଉଁ ଇଣ୍ଡିସେସ୍ ବନିଛି, ଯେଉଁ କମ୍ପାନୀ ବନିଛି, ଯେଉଁ ଇଣ୍ଡିସେସ୍ ବନିଛି, ତାକୁ ବ୍ୟାଙ୍କ ନିଫ୍ଟି କୁହନ୍ତି। କେଉଁଟା? HDFC bank, ICICI bank, Axis bank, ଯେତେ ଆମ ବ୍ୟାଙ୍କ ଅଛି ସବୁ ଗୁଡ଼ାକୁ ନେଇକି କ'ଣ ବନିଛି? ବ୍ୟାଙ୍କ ନିଫ୍ଟି। ଏଠି ଗୋଟେ କ୍ୱେଶ୍ଚିନ୍ ଆସିବ, ଭାଇ, ନିଫ୍ଟିରେ ଯେଉଁ ଷ୍ଟକ୍ ରହିଲେ ସେ ବ୍ୟାଙ୍କ ନିଫ୍ଟି ରହିପାରିବ କି? ଯଦି ନିଫ୍ଟିରେ ଯେଉଁ 50ଟା ଷ୍ଟକ୍ ଅଛି, ସେମାନେ ବ୍ୟାଙ୍କ ନିଫ୍ଟିରେ ଅଛନ୍ତି ବା ବ୍ୟାଙ୍କ ନିଫ୍ଟିରେ HDFC bank ଅଛି, HDFC bank, HDFC bank ଆମ ଦେଶର ଟପ୍ 50 କମ୍ପାନୀ ଭିତରେ ନାହିଁ? ଆରାମସେ ଅଛି। ତ ସିଏ ବି ଆସିକି ରହିବ ନିଫ୍ଟି 50ରେ। SBI ନାହିଁ? SBI ବି ଆସିକି ରହିବ। ଠିକ୍ ଅଛି। ତ ଯେଉଁ ଷ୍ଟକ୍ ଗୁଡ଼ା ବ୍ୟାଙ୍କ ନିଫ୍ଟିରେ ଅଛି, ସେମାନେ ନିଫ୍ଟିରେ ବି ରହିପାରିବେ। ଆଉ ସେନ୍ସେକ୍ସ କ'ଣ? ସେନ୍ସେକ୍ସ ହେଲା ଟପ୍ 30 କମ୍ପାନୀ ହେଲା। ଯେଉଁଭଳିଆ ନିଫ୍ଟି ଆମର ଟପ୍ 50 କମ୍ପାନୀ, ତ ସେନ୍ସେକ୍ସ ଟପ୍ 30 କମ୍ପାନୀ। ସେଥିପାଇଁ ଦେଖ, ନିଫ୍ଟି ଏବେ 21,000 ଚାଲିଛି, କିନ୍ତୁ ସେନ୍ସେକ୍ସ କେତେ ଚାଲୁଛି? 70,000। ବୁଝିପାରୁଛ? ତ ଏବେ କ୍ୱେଶ୍ଚିନ୍ ଆସିଲା, ଯଦି ଗୋଟେ କମ୍ପାନୀର ରେଜଲ୍ଟ ଖରାପ ହେଇଗଲା, ସେ କମ୍ପାନୀ ଭଲ କାମ କଲାନି, କମ୍ପାନୀ ତ ସେଇଭଳିଆ ଅଛି ନା, କାମ କରିବନି କରିବନି, ତ ସିଏ କ'ଣ କରିବ ନା ନିଫ୍ଟି 50ରୁ ବାହାରିଯିବ। ତା ବଦଳରେ ଯେଉଁ ଅଲଗା ଷ୍ଟକ୍ ଭଲ କାମ କରୁଥିବ, ସିଏ ଆସିକି ପୁଣି ନିଫ୍ଟିରେ ପଶିଯିବ। ସିମ୍ପଲ୍, ଆଉ କିଛି ନୁହେଁ। ତ ନିଫ୍ଟି, ବ୍ୟାଙ୍କ ନିଫ୍ଟି, ସେନ୍ସେକ୍ସ ହେଉଛି ଇଣ୍ଡିସେସ୍ ହେଲା। ତାପରେ ଆମର କ୍ୱେଶ୍ଚିନ୍ ଆସିଲା, ଭାଇ, ଆମେ ତ ଜାଣିଲେ କ'ଣ ଏଇ NSE, BSE। ତ NSEରେ କେଉଁଗୁଡ଼ା, BSEରେ କେଉଁଗୁଡ଼ା? ଏ ତିନିଟା ଇଣ୍ଡିସେସ୍ ଭିତରୁ NSEରେ ହେଉଛି ନିଫ୍ଟି ଆଉ ବ୍ୟାଙ୍କ ନିଫ୍ଟି ଦୁଇଟାକ NSEରେ ହେଲା। ଠିକ୍ ଅଛି। NSEରେ ନିଫ୍ଟି ବି ଯିବ, ସରି ସରି ସରି, NSEରେ ନିଫ୍ଟି ବି ଯିବ, ବ୍ୟାଙ୍କ ନିଫ୍ଟି ବି ଯିବ। କିନ୍ତୁ ସେନ୍ସେକ୍ସ କେଉଁଥିରେ ଯିବ? କେଉଁଥିରେ ଯିବ? ସେନ୍ସେକ୍ସ ଯିବ BSE ଇଣ୍ଡିସେସ୍ରେ। ଇଣ୍ଡେକ୍ସ ତ ଗୋଟିଏ BSEର। ବୁଝିପାରିଲ? ତ ନିଫ୍ଟି ହେଉଛି ଟପ୍ 50 କମ୍ପାନୀକୁ ନେଇକି ଯେଉଁଟା ଇଣ୍ଡେକ୍ସ ହେଇଛି, ସେଟା ହେଉଛି ନିଫ୍ଟି 50। ହଁ, ନିଫ୍ଟି 50ର ୟା ପରେ ତୁମେ ଶୁଣିବ CNX finance, Nifty finance, Nifty auto, Nifty ତୁମର ଏନର୍ଜି ସବୁ ଅଛି, Nifty mid cap, Nifty small cap. ତ ସେଗୁଡ଼ା କ'ଣ? ଯେଉଁଗୁଡ଼ା ନାଁ ଯାହା ସଜେଷ୍ଟ କରୁଛି, ନିଫ୍ଟି ସ୍ମଲ୍ କ୍ୟାପ୍ ହେଉଛି ଯେଉଁଗୁଡ଼ା ସ୍ମଲ୍ ସ୍ମଲ୍ କମ୍ପାନୀ ଗୁଡ଼ା ଅଛନ୍ତି, ଯାହା ଭ୍ୟାଲୁ ଗୁଡ଼ା ବହୁତ କମ୍, ତାକୁ ନେଇକି ଯେଉଁଗୁଡ଼ା ହେଇଥିବ, ସେଟା ହେଉଛି ନିଫ୍ଟି ସ୍ମଲ୍ କ୍ୟାପ୍। ସେମିତି ମିଡ୍ କ୍ୟାପ୍ କ'ଣ? ଯେଉଁଟା ମିଡ଼ିୟମ୍ ଟର୍ମ ହେଇକି ହେଇଥିବ, ସିମିଲାର ଷ୍ଟକ୍। ବୁଝିପାରିଲ? ବାସ୍, ସିମ୍ପଲ୍। ତାପରେ ନେକ୍ସଟ ଯିବା ଆମେ। ତାପରେ ଆମେ ଏତେ ଜିନିଷ ତ ଶିଖିଗଲେ। ଶିଖିଲା ପରେ ଏବେ କାମ ହେଲା, ଭାଇ, ମୁଁ ଏତେ ସମୟ ହେଲା ଗପୁଛି, କୋଶ୍ଚିନ୍ ଆସୁଥିବ ମୁଣ୍ଡରେ, ଭାଇ, ଏତେ ସମୟ ଗପିକି ଲାଭ କ'ଣ? ଆମେ ଷ୍ଟକ୍ ମାର୍କେଟ ଶିଖିବା କ'ଣ ପାଇଁ? ପଇସା ଅର୍ନ କରିବା ପାଇଁ ନା। ତ କେତେ ପ୍ରକାର ଜିନିଷ ଅଛି ଷ୍ଟକ୍ ମାର୍କେଟରୁ ଆମେ ପଇସା ଅର୍ନ କରିପାରିବା, ସେଟା ବି ଜାଣିବା ଦରକାର ଭାଇ। ତ ଫାର୍ଷ୍ଟ ଜିନିଷ ହେଉଛି ଇନଭେଷ୍ଟିଂ। ଆମର ଝୁନଝୁନବାଲା ଯେଉଁ ଆମର କାହାଣୀ ଅଛି, ଟାଇଟନକୁ ସେ 3 ଟଙ୍କାରେ କିଣିଥିଲେ। ଠିକ୍ ଅଛି, 3 ଟଙ୍କାର ତାକୁ ବିକିଲେ କେତେର? 2000। ସରି ଫର୍ the writing, କ୍ଷମା କରିବ। ଓକେ, ହଁ, ତ 3 ଟଙ୍କାର କିଣିକି ତାକୁ ସେ ବିକିଲେ 2000 ଟଙ୍କାରେ। କେତେ ପରସେଣ୍ଟ ରିଟର୍ଣ୍ଣ ହେଲା ଏକ୍ସପେକ୍ଟ କରିପାରୁଛ? ଏଇଟା ହେଲା ଇନଭେଷ୍ଟିଂ। ତ ତମେ ଯଦି ଗୋଟେ କମ୍ପାନୀର ତା ଭ୍ୟାଲୁ ସହିତ ଭ୍ୟାଲୁ ଠିକ୍ ଜାଣିଛ, ସେ କ'ଣ କାମ କରୁଛି ଜାଣିଛ, ତାପରେ ତାର ଟ୍ରଷ୍ଟ ଅଛି ତମର, ତ ସେ କମ୍ପାନୀରେ ଇନଭେଷ୍ଟ କଲେ ତମକୁ ଲଙ୍ଗ ଟର୍ମରେ ବହୁତ ବଢ଼ିଆ ପ୍ରଫିଟ୍ ହେବ, ଯେମିତି ଆମ ଝୁନଝୁନବାଲାଙ୍କୁ ହେଲା। ଠିକ୍ ଅଛି, ଗୋଟେ ହେଲା ଇନଭେଷ୍ଟିଂ। ସିମିଲାରଲି ଦେଖ, ଗୋଟେ ଷ୍ଟକ୍କୁ ତମେ ଗୋଟେ ଷ୍ଟକ୍ ଧର ମୁଭ୍ କରିବ, ତ ନେକ୍ସଟ ତାପରେ କଥା ହେବା ସୁଇଙ୍ଗ ଟ୍ରେଡ଼ିଂ। ତାପରେ ଆଇଲା କ'ଣ ନା ସୁଇଙ୍ଗ ଟ୍ରେଡ଼ିଂ। ସୁଇଙ୍ଗ ଟ୍ରେଡ଼ିଂ କ'ଣ? ଗୋଟେ ଷ୍ଟକ୍କୁ ଆଜି କିଣିଲ, ହେଲା, ଆଜି କିଣିଲ, ତାକୁ ବିକିଦେଲ ଏଠି। ଠିକ୍ ଅଛି। କିନ୍ତୁ ଇନଭେଷ୍ଟିଂରେ କ'ଣ ହେବ? ଷ୍ଟକ୍ ଏଠୁ ପୁଣି ତଳକୁ ଆସିବ, ପୁଣି ତଳକୁ ଯିବ, ପୁଣି ଉପରକୁ ପଳାଇବ, ପୁଣି ଆସିବ, ପୁଣି ଉପରକୁ ପଳାଇବ। ଷ୍ଟକ୍ ମାର୍କେଟ ଏମିତି ଚାଲେ। କିନ୍ତୁ ସୁଇଙ୍ଗ ଟ୍ରେଡ଼ିଂରେ କ'ଣ ହେବ ନା ତମେ ଏଇଠି କିଣିଲ, ଏଇଠି ବିକିଦେଲ, ଏକ୍ଜାକ୍ଟ ହେବନି, ଏଇଠି ପାଖାପାଖି ବିକିଦେଲ। ତ ଏଇଠୁ ଯେଉଁ ଏଇତିକି ଯେଉଁ 9% କି 10% ମିଳିଲା, ସେଇଟା ତମେ ପାଖରେ ରଖିଲ।
ଠିକ୍ ଅଛି, ସେଇଟା ହେଲା ସୁଇଙ୍ଗ ଟ୍ରେଡ଼ିଂ। କିନ୍ତୁ ଇନଭେଷ୍ଟିଂରେ କ'ଣ? ତୁମେ ଏଠି କିଣିଲ, ପୁଣି ଯଦି ମାର୍କେଟ ଖସିଲା ଏଠି କିଣିବ, ପୁଣି ଏଠି କିଣିବ, ତାପରେ ପୁଣି ଏଠିକି ପଳେଇଲା, ତାପରେ ମାର୍କେଟ ଖସିଲା, ପୁଣି ଏଠି ଆଡ଼୍ କଲ। ସେମିତି ଇନଭେଷ୍ଟିଂ ସେମିତି ଚାଲେ। ତୁମେ ଗୋଟେ କମ୍ପାନୀ ଉପରେ କମ୍ପ୍ଲିଟ୍ ଟ୍ରଷ୍ଟ ଦେଖିକି ଚାଲିବ। ଠିକ୍ ଅଛି, ସେଇଟା ହେଲା ଇନଭେଷ୍ଟିଂ। ନେକ୍ସଟ ଆସିଲା କ'ଣ? ଡେ ଟ୍ରେଡ଼ିଂ, ଇଣ୍ଟର ଟ୍ରେଡ଼ିଂ। ୟା ପଛରେ ଲୋକ ବାଇଆ ପାଗଳ ହେଇକି ଅଛନ୍ତି। କ'ଣ କହୁଛନ୍ତି? ଡେ ଟ୍ରେଡ଼ିଂରେ ଗୋଟେ ଜିନିଷ କ'ଣ ଅଛି? ତୁମେ ଆଜି କିଣିଲ, ଆଜି ହିଁ ବିକିବା ପାଇଁ ପଡ଼ିବ କି ମ୍ୟାକ୍ସିମମ୍ BTST କରିପାରିବ। ଆଜି କିଣିକି କାଲି ବିକିଦେବ, buy today, sell tomorrow, BTST। କିଛି ଫେନ୍ସି ୱାର୍ଡ଼ ଖାଲି ତା ପାଇଁ, କିଛି ନୁହେଁ। ତ ଏଥିରେ କ'ଣ ହେଉଛି ନା ତୁମକୁ 5x ଲେଭରେଜ୍ ମିଳିବ। ହେଲା, ନେକ୍ସଟ ଭିଡ଼ିଓରେ ମୁଁ କହିବି ଲେଭରେଜ୍ କ'ଣ କ'ଣ, ସେଟା ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଇଣ୍ଟର ଟ୍ରେଡ଼ିଂ ହେଉଛି ଏଇଟା। ତ ଫାର୍ଷ୍ଟ ଜିନିଷ ଜାଣିଲେ କ'ଣ ନା ତିନି ପ୍ରକାର ଆମେ ପଇସା ଅର୍ନ କରିପାରିବା ଷ୍ଟକ୍ ମାର୍କେଟରୁ। କ'ଣ ସେଟା? ଗୋଟେ ହେଲା ଇନଭେଷ୍ଟିଂ, ଗୋଟେ ହେଲା ସୁଇଙ୍ଗ ଟ୍ରେଡ଼ିଂ, ଗୋଟେ ହେଲା ଡେ ଟ୍ରେଡ଼ିଂ। ଇନଭେଷ୍ଟିଂ କ'ଣ କହିଲି? ପୁରା ଗୋଟେ ଷ୍ଟକ୍ ସହିତ ତୁମେ ବସିକି ରହିଲ ତା ଉପରେ। ହଁ, ଇନଭେଷ୍ଟିଂରେ କ'ଣ ଦରକାର ଆମକୁ? ତାର ଫଣ୍ଡାମେଣ୍ଟାଲ ବହୁତ ଷ୍ଟ୍ରଙ୍ଗ ହେବା ଦରକାର। ଏଗୁଡ଼ା ଫେନ୍ସି ୱାର୍ଡ଼ ଲାଗୁଥିବ, ନେକ୍ସଟରେ ଆମେ କଥା ହେଇଯିବା ଏ ବିଷୟରେ, କିଛି ନାହିଁ। ଟେକ୍ନିକାଲ ବି ବହୁତ ଷ୍ଟ୍ରଙ୍ଗ ହେବା ଦରକାର। ତ ସେମିତି ହେଲା ପରେ ଯାଇକି ଆମେ ଷ୍ଟକ୍ ମାର୍କେଟରୁ ଇନଭେଷ୍ଟିଂ କରିକି ପଇସା ଅର୍ନ କରିପାରିବା। ସୁଇଙ୍ଗ ଟ୍ରେଡ଼ିଂ କ'ଣ? ଗୋଟେ ଜାଗାରେ ପଶିଲେ ଷ୍ଟକ୍ ମାର୍କେଟରେ, ଏଠି ବାହାରିଗଲେ, ହେଲା ସେଇଟା। ତାପରେ ଇଣ୍ଟ୍ରାଡେ ଟ୍ରେଡ଼ିଂ କ'ଣ? ଆଜି ବାୟ କର, ଇଣ୍ଟ୍ରାଡେ ମାନେ ଡେ ଭିତରେ। ତ ଆଜି ବାୟ କଲ, ଆଜି ହିଁ ସେଲ୍ କରିବ, କାମ ଖତମ। ଠିକ୍ ଅଛି। ଯେଉଁଥିପାଇଁ ଏଥିରେ ବ୍ରୋକର କ'ଣ ପାଇଁ ଅଧିକା ତୁମକୁ 5x ଲେଭରେଜ୍ ଦେଉଛି? କାରଣ ଏଥିରେ ତୁମର ଅଧିକା ଲସ୍ ହେବ। ତୁମେ ଥୋଡ଼ି ଜାଣିଛ ଆଜି ହିଁ ଏଇ ଷ୍ଟକ୍ଟା ଉପରକୁ ଯିବ। ହେଇପାରେ ସେ 10 ଦିନ ରହିଲା ପରେ ଏଠୁ ଯିବ। ଠିକ୍ ଅଛି, ତୁମେ ସେତେ ପର୍ଯ୍ୟନ୍ତ ତାକୁ ଲେଭରେଜ୍ ନେଲେ ସେ ତୁମକୁ, ତୁମେ ଅଧିକା ଅଧିକା ଷ୍ଟକ୍ କିଣିବ, ସେଦିନ ମୁଭ୍ କଲାନି, ତୁମେ ବାଧ୍ୟ ହେଇକି ବିକିଦେଲ, ତୁମର ଲସ୍ ହେଇଗଲା। ସେଥିପାଇଁ ଏଥିରେ ଲେଭରେଜ୍ ଦିଆହୁଏ। ଠିକ୍ ଅଛି, ତ ଏଇଟା ହେଲା କଥା। That's ଇଟ୍। ତ କିଛି ବି କ୍ୱେଶ୍ଚିନ୍ ଅଛି, କମେଣ୍ଟରେ କହିଦିଅ, ଆମେ ତାପରେ ଭିଡ଼ିଓ ବନେଇବା। ଆଉ ଭିଡ଼ିଓ କେଉଁଠି ଭଲ ଲାଗିଲା, କେଉଁଠି ଖରାପ ଲାଗିଲା କହିବ। ଯିଏ ଏପର୍ଯ୍ୟନ୍ତ ଦେଖିଛ, କମେଣ୍ଟରେ ଗୋଟେ କ'ଣ ଲେଖିବ, କିଛି ଗୋଟେ ଲେଖିଦିଅ, ଲେଟ୍ ମି ନୋ କି ହଁ ଭାଇ, ତୁମେ ଭିଡ଼ିଓ ଦେଖିଲ ଆଣ୍ଡ you R interested. ଯଦି ଇଣ୍ଟରେଷ୍ଟେଡ଼ ରହିବ, ମୁଁ ମାର୍କେଟରେ ଏମିତି ଭିଡ଼ିଓ ବନେଇ ଚାଲିବି। ଆଉ I will make sure କି ଭାଇ ଦେଢ଼ ମାସ, ମାସେ ଦେଢ଼ ମାସ ଭିତରେ ଆମେ କମ୍ପ୍ଲିଟଲି ଏଇ ତିନିଟା ବିଷୟରେ ସବୁ ଜାଣିବା। ୟା ପରେ ଆମେ ନେକ୍ସଟ ଷ୍ଟାର୍ଟ କରିବା କ'ଣ ନା, ନେକ୍ସଟ ଷ୍ଟାର୍ଟ କରିବା, ସରି, ହଁ ମୁଁ କହିଦିଏ, ନେକ୍ସଟ ଆମେ ଷ୍ଟାର୍ଟ କରିବା କ୍ୟାଣ୍ଡେଲ୍ ଷ୍ଟିକ୍ ଜାଣିବା, ତାପରେ ଆମେ ଜାଣିବା ପ୍ୟାଟର୍ନ, ତାପରେ ଆମେ ଜାଣିବା କେତେ ପ୍ରକାର କ୍ୟାଣ୍ଡେଲ୍ ଷ୍ଟିକ୍ ଅଛି, କେତେ ପ୍ରକାର ପ୍ୟାଟର୍ନ ଅଛି, ତାପରେ ସପୋର୍ଟ ରେଜିଷ୍ଟାନ୍ସ, ତାପରେ ଜାଣିବା ଆମେ ସାଇକୋଲୋଜି, ତାପରେ ଆମେ ଜାଣିବା ଆମର କେଉଁଠି କେଉଁ ଜିନିଷ ହେଲେ ଆମେ ଭଲସେ ତାକୁ ଟ୍ରେଡ଼୍ କରିପାରିବା। ଠିକ୍ ଅଛି, ମାନେ ଆମ ସେଟଅପ୍, କେଉଁ ସେଟଅପ୍ରେ ଆମେ ଟ୍ରେଡ଼୍ କରିବା। ସବୁଆଡ଼େ ତ ଟ୍ରେଡ଼୍ କରିହେବନି, ଷ୍ଟକ୍ ମାର୍କେଟରେ ବହୁତ ଷ୍ଟକ୍ ଅଛି, ବୁଝିପାରୁଛ? 10,000, ସରି, ବହୁତ ଷ୍ଟକ୍ ଅଛି। ତ ଏତେ ଷ୍ଟକ୍ରେ ତ ଆମେ ଟ୍ରେଡ଼୍ କରିପାରିବାନି ଏବେ ନା। ତ ସେଥିପାଇଁ ଏଗୁଡ଼ା ସବୁକୁ ଆମକୁ ଜାଣିବା ପାଇଁ ପଡ଼ିବ। କ୍ୟାଣ୍ଡେଲ୍ ଷ୍ଟିକ୍ କ'ଣ, କ୍ୟାଣ୍ଡେଲ୍ ଷ୍ଟିକ୍ କ'ଣ ତୁମକୁ ଦେଖେଇବି ଗୋଟେ ଜିନିଷ, ଟିକେ ଗୋଟେ ସେକେଣ୍ଡ ରୁହ। କ୍ୟାଣ୍ଡେଲ୍ ଷ୍ଟିକ୍ କ'ଣ? ଏଗୁଡ଼ା ହେଉଛି କ୍ୟାଣ୍ଡେଲ୍ସ, ଏଇଟା ହେଉଛି ଚାର୍ଟ। ଚାର୍ଟ କେମିତି ରିଡ୍ କରିବା, କ୍ୟାଣ୍ଡେଲ୍ସ କ'ଣ, ଏଇଠି ଏଇ ଜାଣିଲା ପରେ ନା ତୁମକୁ ଗୋଟେ ଇଏ ଆଇଡ଼ିଆ ଆସିଯିବ କି ହଁ ଭାଇ, ମାର୍କେଟରେ କେଉଁଠି କେଉଁ କ୍ୟାଣ୍ଡେଲ୍ ବନିଲେ, ଏଠି ହାମର ବନୁଛି, ଏଠି ମାରାବୁଜୁ ବନୁଛି, ଏଠି ରେଡ଼୍ ବିୟରିସ୍ ମାରାବୁଜୁ ବନୁଛି, ଏଠି ଡୋଜି ବନୁଛି। ତ ଏଇସବୁ ନାଁ ଗୁଡ଼ା ନା ଫେନ୍ସି ଲାଗୁଛି ଏବେ, ଏଗୁଡ଼ା ଜାଣିବା। ତାପରେ କେଉଁଠି ଟ୍ରେଡ଼୍ କରିପାରିବା ଆମେ, କେଉଁଠି ଆମ ସେଟଅପ୍ ବନିବ, ସପୋର୍ଟ କେଉଁଠି ରହୁଛି, ରେଜିଷ୍ଟାନ୍ସ କେଉଁଠି ରହୁଛି, ଏସବୁ ବିଷୟରେ ଜାଣିବା। ତାପରେ ସାଇକୋଲୋଜି ବିଷୟରେ କଥା ହେବା। ବହୁତ ଜିନିଷ ଅଛି ଜାଣିବାର। ମାସେ ଦେଢ଼ ମାସ ଭିତରେ will no everything. ମୁଁ ପାଖାପାଖି 3 ବର୍ଷ, ହଁ 3 ବର୍ଷ ହେଇଗଲାଣି ଭାଇ ଫିଲ୍ଡରେ ଅଛି। ତ ଯେତିକି ଏକ୍ସପିରିଏନ୍ସ ଅଛି ସବୁ ଦେଇଦେବି ପାଖାପାଖି ବହୁତ। ହଁ, ଠିକ୍ ଅଛି। ତ ଭିଡ଼ିଓ କେମିତି ଲାଗିଲା ଭଲସେ ଭାଇ କମେଣ୍ଟ କରି କୁହ, କିଛି ନାହିଁ।
ମୁଁ ଫାଷ୍ଟ ଭିଡ଼ିଓ ବନାଉଛି, I need to know କି କେଉଁଠି ଅସୁବିଧା ହେଉଛି, କେଉଁଠି କ'ଣ କଲେ ଇମ୍ପ୍ରୁଭ୍ ହେବ। ଠିକ୍ ଅଛି, ସମସ୍ତଙ୍କୁ ଜୟ ଶ୍ରୀରାମ, ଧନ୍ୟବାଦ, ଜୟ ଜଗନ୍ନାଥ।